ଗୁଡ୍ ମର୍ଣ୍ଣିଂ ଏବଂ ଗୋଟେ ନୂଆ ଭିଡ଼ିଓ। ଆଣ୍ଡ କାଲି ମୁଁ ଅଲରେଡ଼ି ୟାର ଗୋଟେ ସ୍ନିକ୍ ପିକ୍ ଦେଇଦେଇଥିଲି କି କ'ଣ ଉପରେ ରହିବ। World Press Freedom Index recently ବାହାରିଥିଲା and India is ranking below Afghanistan, Pakistan, right? And it is shocking news. ମୋ ହିସାବରେ ବି ସକିଂ ନ୍ୟୁଜ୍, because India ଗୋଟେ one of the greatest democracies and ଡେମୋକ୍ରେସିରେ press ଫ୍ରିଡ଼ମ୍କୁ ଏତେ ତଳେ ର୍ୟାଙ୍କ କରିବା, I think କେଉଁଠି ନା କେଉଁଠି ଯୁକ୍ତିଯୁକ୍ତ ଅଛି କି ନାହିଁ। ତ ମୋର ପର୍ସନାଲ୍ ଓପିନିଅନ୍ କି ମୁଁ କରିବିନି, because ଆପଣ ବି ଜାଣିଥିବେ ଇଣ୍ଡିଆର କଣ୍ଡିସନ୍ ଆଫଗାନିସ୍ତାନଠୁ ତ ବହୁତ ବେଟର୍ ଅଛି, ରାଇଟ୍? ଆଣ୍ଡ ତା ଉପରେ ଟିକେ ଆନାଲିସିସ୍ କରିବା, ଆମେ ଟିକେ ମେଥୋଡୋଲୋଜି ଉପରେ ମାନେ ଏମ୍ଫାସିସ୍ ଦେବା। ନୀତି ଆୟୋଗର କ'ଣ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଥିଙ୍କ ଟ୍ୟାଙ୍କ, ତାର ରିଆକ୍ସନ୍ କ'ଣ ଅଛି ଏଇ ଆମର ଇଣ୍ଡେକ୍ସ ଉପରେ, ସେଇଟା ମଧ୍ୟ କଥା ହେବା। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏମିତି ଭିଡ଼ିଓ ମୁଁ ଆଣୁଥିବି। ଏଇଟା ଆପଣଙ୍କ ରିସେଣ୍ଟଲି ନ୍ୟୁଜ୍ରେ ରହିଛି, ତ ଟିକେ ଆପଣଙ୍କ ଓପିନିଅନ୍ ବେସ୍ଡ କ୍ୱେଶ୍ଚନ୍ ଆପଣଙ୍କ ଇଣ୍ଟରଭ୍ୟୁରେ ମଧ୍ୟ ପଚାରି ପାରନ୍ତି କି how far it is justified to rank India such below, 161st ରହିଛି, 161 rank, and that is way far behind Afghanistan and Pakistan. ଆମେ ଟିକେ ଡିଟେଲରେ ଡିସ୍କସନ୍ କରିବା ଆଣ୍ଡ ଲାଷ୍ଟ ଯାଏଁ ଦେଖିବେ, ବହୁତ ଇନଫର୍ମେଟିଭ୍ ରହିବ, ରାଇଟ୍? ଫାର୍ଷ୍ଟ ଆମେ ଟିକେ ଏକ୍ଜାମ୍ ପର୍ସପେକ୍ଟିଭରେ ଜାଣିବା କି ଏଇ ରିପୋର୍ଟଟା କିଏ କାଢ଼େ। ତ India below Afghanistan and Pakistan in Press Freedom Index. ତ ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ, ଏଇଟା ଗୋଟେ ପିକ୍ଚର ମୁଁ ଆଣିଛି। ଏଇ ସ୍କୋରଟା ଆପଣ ମନେ ରଖିଥାନ୍ତୁ, ଏଇ ସ୍କୋରଟା ଆପଣ ମନେ ରଖିଥାନ୍ତୁ। ମାନେ ଯେଉଁ ରହିଛି ଆମର ସ୍କୋର ହିସାବରେ ଆପଣଙ୍କର ର୍ୟାଙ୍କ ଏବଂ ସ୍କୋର ହିସାବରେ ଗୋଟେ କ୍ୟାଟେଗରାଇଜ୍ କରାଯାଇଛି କି କେଉଁଠି ସବୁଠୁ ୱର୍ଷ୍ଟ ପୋଜିସନ୍ ଅଛି। ଭିଏତନାମ, ଚାଇନା, ଚାଇନାରେ ଆପଣ ଜାଣିଥିବେ କଣ୍ଡିସନ୍ କ'ଣ। ତ ଇଣ୍ଡିଆର ଯେଉଁ ରହିଛି ଆମର 36.62, ଆପଣ ଦେଖିପାରୁଥିବେ ଏଠି 36.62, and one of the worst countries, right? ଲାଷ୍ଟରେ ମଧ୍ୟ ଇଣ୍ଡିଆର ୱର୍ଷ୍ଟ କଣ୍ଟ୍ରିଜ୍ରେ କ୍ୟାଟେଗରାଇଜ୍ ହେଇଛି। ତ ଆମେ it is shocking, okay? It is shocking because press ମିଡ଼ିଆକୁ ଆମେ ଯେଉଁ ଫୋର୍ଥ ପିଲର ଅଫ୍ ଡେମୋକ୍ରେସି ଭାବୁଛୁ, ଡେମୋକ୍ରାଟିକ୍ କଣ୍ଟ୍ରି ଯେଉଁ ରହୁଛି ସେଇଠି ଆମର ଏତେ ତଳେ ର୍ୟାଙ୍କ ହେଇଛି, ତ ଡେଫିନେଟଲି it's not justified ମୁଁ ବି କହିବି। ଏନିୱେଜ୍, ଯାହା ତାଙ୍କର ପ୍ୟାରାମିଟର୍ସ ରହିଛି, ମାନଦଣ୍ଡ ରହିଛି, ତ ତା ଉପରେ ଆମେ ଟିକେ ଡିସ୍କସ୍ କରିବା। ଆମେ ଯିବା। ଦେଖନ୍ତୁ ମେଥୋଡୋଲୋଜି। ଦେଖନ୍ତୁ, ଯେତେବେଳେ ଗୋଟେ ଇଣ୍ଡେକ୍ସ ବାହାରେ ନା, ଗୋଟେ ମେଥୋଡୋଲୋଜି ସେମାନେ ଫଲୋ କରନ୍ତି, ସାମ୍ପଲ୍ ବଗେରା ବହୁତ କିଛି ଜିନିଷ ଆପଣ ଜାଣିଥିବେ, ରିସର୍ଚ୍ଚ ମେଥୋଡୋଲୋଜି ଅଛି ତାଙ୍କର। ତ ଦେଖନ୍ତୁ, ଆମର କ'ଣ ଇଣ୍ଡିକେଟର୍ସ ରହିଛି, ମାନଦଣ୍ଡ କ'ଣ ରହିଛି, ପ୍ୟାରାମିଟର୍ସ କ'ଣ ରହିଛି, କାହା କାହା ଉପରେ ସେମାନେ ଏଇ ଜିନିଷଟାକୁ ଇଣ୍ଡେକ୍ସ ଦିଅନ୍ତି, ରାଇଟ୍? ତ ସେଇଟା ଆମେ ଜାଣିବା। ଦେଖନ୍ତୁ, 180ଟି କଣ୍ଟ୍ରି। ତ ଏଥିରେ ପଚାରିଦେବ କି ଫ୍ରମ୍ ଜିରୋ, ଜିରୋ ଥିଲେ worst, right, and then 100 ଥିଲେ ବେଷ୍ଟ। ତ ଏଇଟା ଆପଣଙ୍କୁ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନ୍ ପଚାରିଦେବ। ଗୋଟେ ଗିନି କୋଫିସିଏଣ୍ଟର ମୁଁ ପଚାରିଥିଲି, କନଫ୍ୟୁଜିଂ ହେଇଥିଲା। ତ ଏଇଟା ବି ସେମିତି କିଛି ପଚାରିପାରେ। 28ରେ ଆପଣଙ୍କ ଏକ୍ଜାମ୍ ବି ଅଛି, ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ଆଣ୍ଡ କ'ଣ ରହୁଛି ନା, ଗୋଟେ କ୍ୱେଶ୍ଚିନିୟର ରହୁଛି ଆଣ୍ଡ ଗୋଟେ କ୍ୱେଶ୍ଚିନିୟରକୁ କିଛିଟା NGO ଆନ୍ସର୍ କରୁଛି। ଆଣ୍ଡ ସେଇ NGO ମୁଁ କହିବି ତା ଭିତରେ, ଓକେ, ଆପଣଙ୍କୁ ରିଏଲିଟି ଜଣାପଡ଼ିବ କି କ'ଣ ଅଛି ସେ ରିଏଲିଟି। ଇଣ୍ଡିଆ ମଧ୍ୟ ୟାକୁ, India defies this indirectly, but India defies this index. ତ କ'ଣ କ'ଣ ରହିଛି ଦେଖନ୍ତୁ। ଫାର୍ଷ୍ଟ ରହିଛି political context, legal framework, economic context, socio cultural context and safety of ଆପଣଙ୍କର ପ୍ରେସ୍ ମିଡ଼ିଆ ସେଫ୍ଟି। ତ there are 117 questions and sub questions. Safety segment ଯେଉଁ ଅଛି, ଜର୍ଣ୍ଣାଲିଷ୍ଟମାନଙ୍କର ସେଫ୍ଟି ଉପରେ ଟିକେ ଡିସ୍କସ୍ କରୁଛି ଏ ଜିନିଷଟା। ତ safety definition and harassment, detention, ଏସବୁ ଜିନିଷ ରହୁଛି। ତ ଏସବୁ ଜିନିଷ ତ ଆଫଗାନିସ୍ତାନ ଆପଣ ଜାଣିଥିବେ କ'ଣ ରହିଥିବ, ଆପଣ ଇମାଜିନ୍ ଟିକେ କରିଦିଅନ୍ତୁ। ଆଉ ଇଣ୍ଡିଆରେ କ'ଣ ଅଛି ସେଇଟା ମୁଁ ଡିସ୍କସ୍ କରିବି, ଓକେ। ତ political indicator, media autonomy, political pressure କେତେ ରହୁଛି ମିଡ଼ିଆ ଉପରେ। ଏଇଟା I think ମୁଁ ଭାବିବି କି ଟିକେ ଆପଣ ଟିକେ କ୍ରିଟିକାଲି ଆନାଲାଇଜ୍ କରିବା। ଯେଉଁ NDTVରେ ଆପଣଙ୍କର ଆଦାନୀଙ୍କର ଯେଉଁ ରହିଛି ପାର୍ଟ, ତ ସେଇଟା I think କେଉଁଠି ନା କେଉଁଠି ଟିକେ ନା କେଉଁଠି ଏଫେକ୍ଟ କରୁଛି। ଆଣ୍ଡ ପ୍ୟାରାମିଟର୍ସ ଦେଖନ୍ତୁ, ଯେଉଁ ପ୍ୟାରାମିଟର୍ସ ଅଛି, ଲାଷ୍ଟରେ ମଧ୍ୟ ମୁଁ କହିବି କି ଇଣ୍ଡିଆର କାହିଁକି ର୍ୟାଙ୍କ ଏତେ ତଳକୁ ଯାଇଛି। ତ ପାକିସ୍ତାନ 150th, India 161st। ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ ଆପଣ ଏଠି India slips in World Freedom Index। ଏଇଟା ହିନ୍ଦୁର ଗୋଟେ ନ୍ୟୁଜ୍ ଥିଲା। 180 କଣ୍ଟ୍ରିଜ୍ରୁ ଏଇଟା ରିପୋର୍ଟ ବାହାରେ, ରିପୋର୍ଟର୍ସ ୱିଦାଉଟ୍ ବର୍ଡ଼ର। ୟାର ଆପଣଙ୍କର ହେଡ଼କ୍ୱାର୍ଟର ହେଉଛି ଫ୍ରାନ୍ସ, ପ୍ୟାରିସ୍। ଆଣ୍ଡ ଇଏ ସବୁ ବର୍ଷ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ ଆପଣଙ୍କର ଯେଉଁ ଅଛି, ସବୁ ବର୍ଷ ଏଇ ଇଣ୍ଡେକ୍ସକୁ ଜାରି କରେ। ତ ଆମେ ଯିବା ନେକ୍ସଟ। ଉଜବେକିସ୍ତାନର ଦେଖନ୍ତୁ ର୍ୟାଙ୍କ, ଯେଉଁଟାକି ତାଙ୍କର ଡେମୋକ୍ରେସି ହିଁ ନାହିଁ, ଅଥରିଟାରିଆନ୍ ରିଜାଇମ୍ ଅଛି ଏଇଠି। ଆଣ୍ଡ ସେଇଠି ଅଛି 137, ରାଇଟ୍? ଆଣ୍ଡ ଇଣ୍ଡିଆର ଅଛି 161, ଆଫଗାନିସ୍ତାନର ରହୁଛି 152, ତ ପାକିସ୍ତାନର 150th ଅଛି। ତ ଆପଣ ଟିକେ ମାନେ ଭାବନ୍ତୁ, ରାଇଟ୍? ତ ଦେଖନ୍ତୁ, 3rd May ଆପଣ ରିସେଣ୍ଟଲି ଏବେ ଯାଇଥିଲା ରିପୋର୍ଟର୍ସ ୱିଦାଉଟ୍ ବର୍ଡ଼ର। ସେ ଡିଫାଇନ୍ କ'ଣ କରୁଛି ପ୍ରେସ୍ ଫ୍ରିଡ଼ମ୍କୁ ଦେଖନ୍ତୁ। The ability of journalist as individuals And collectives to select, produce and disseminate news in public interest, independent of political, economical, legal and social interference, and in the absence of stress, threats to their physical and mental safety. ତ ଏଇଟା ଆପଣ ଲେଖିପାରିବେ ନିଜର ଆନ୍ସର୍ ରାଇଟିଂରେ, ରାଇଟ୍? ତ ସେ ଏମିତି ଡିଫାଇନ୍ କରୁଛି। ତ ଦେଖିବା ଆମେ କି ଆଗକୁ ସେ କ'ଣ କ'ଣ କରୁଛି। ତ ଆମେ ଟିକେ ଜାଣିବା ହିଷ୍ଟ୍ରି। ହିଷ୍ଟ୍ରି ଯେଉଁ ଆମର ଷ୍ଟାର୍ଟ ହେଇଥିଲା ଯେତେବେଳେ 2002ରେ, ସେତେବେଳେ ଥିଲା ଆମର 80th rank ଥିଲା ଆଣ୍ଡ 2014ରେ 140th, ଖସିଗଲା ତଳକୁ ର୍ୟାଙ୍କ। ତ ଯେଉଁ ଅଛି ପ୍ରୋବ୍ଲେମାଟିକ୍ରୁ ଭେରି ବ୍ୟାଡ଼୍ କ୍ୟାଟେଗୋରୀକୁ ଯାଇଛି ଇଣ୍ଡିଆ। ଦେଖନ୍ତୁ ଏଠି, ଓକେ, 36 ପଏଣ୍ଟ କେତେ ଗୋଟେ ଯେଉଁ ଆପଣଙ୍କର ଅଛି ସ୍କୋରଟା, ପ୍ରୋବ୍ଲେମାଟିକ୍କୁ ଭେରି ବ୍ୟାଡ଼୍ କଣ୍ଡିସନ୍ ଅଛି ଏଠି। ପ୍ରେସ୍ ଫ୍ରିଡ଼ମ୍ ଇନ୍ କ୍ରାଇସିସ୍ ଲେଖା ହେଇଛି। ଓକେ, ମୁଁ କିଛି ଡେଟା କଲେକ୍ଟ କରିଛି ଆଣ୍ଡ ଆପଣ ଦେଖିପାରୁଥିବେ। ଆହୁରି ବି ଯେଉଁମାନେ they are ranking higher than India, ଦେଖନ୍ତୁ ଆପଣ, ଆଫଗାନିସ୍ତାନ ହେଲା, ଇଜିପ୍ଟ ହେଲା। ତ I think ଏଇଟା ଗୋଟେ ବହୁତ କମନ୍ ଅଛି ଇଣ୍ଡିଆରେ। ମୁଁ କହିବି ମେ ବି ଏଇଟା କାଉଣ୍ଟ କରାଯାଉଛି, ଏଇଟା ଆପଣଙ୍କର ଫ୍ରିଡ଼ମ୍ ଇଣ୍ଡେକ୍ସରେ କାଉଣ୍ଟ କରାଯାଉଛି କି ନା କ'ଣ? This gives weightage to online trolling, targeting, harassment and threats, right? ଏଇ ଜିନିଷଟାକୁ କାଉଣ୍ଟ କରାଯାଉଛି ଆଣ୍ଡ ଆହୁରି ବି ବହୁତ ବେସିକ୍ ଜିନିଷକୁ କାଉଣ୍ଟ କରାଯାଉନି। କ'ଣ ସେଇ ଜିନିଷ ଗୁଡ଼ା ଆପଣ ଆଗକୁ ଦେଖନ୍ତୁ, ମୁଁ ଡିସ୍କସ୍ କରିଦେବି। ତ this is ସେଇ ଜିନିଷଟା ମୁଁ କମ୍ପାଇଲ୍ କରିଛି। ପଲିଟିକାଲ୍ ସିଷ୍ଟମ୍ ଦେଖନ୍ତୁ। ଦେଖନ୍ତୁ, ଆଉ ଗୋଟେ ଜିନିଷ ଏଠି କ'ଣ ପ୍ରୋବ୍ଲେମ୍ ରହୁଛି ଦେଖନ୍ତୁ। The form of governance has any impact on the press freedom index ମଧ୍ୟ ଏଇଟା କ୍ୱେଶ୍ଚନ୍ କରାହେଇଛି, because ଏଠି ଲେଖା ହେଇଛି does not judge the political system. ଆମ ଯେଉଁ ଡେମୋକ୍ରେସି ରହିଛି ତାକୁ କନସିଡର କରାଯାଉନି। ମାନେ ଭାବନ୍ତୁ, ଗୋଟେ ପ୍ରେସ୍ ଫ୍ରିଡ଼ମ୍ ଡେମୋକ୍ରେସିକୁ କନସିଡର କରୁନି, ଜଷ୍ଟ ଏଇସବୁ ପ୍ୟାରାମିଟର୍ସ ଉପରେ ଫୋକସ୍ କରୁଛି। ତ ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣ ଭାବନ୍ତୁ, ରାଇଟ୍? ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସମସ୍ତେ ଖାଲି ଇଣ୍ଡେକ୍ସ ପଢ଼ିଦେଲେ ଆଉ ଭିତରକୁ କେହି ମାନେ ଗଲେ ବି ନାହିଁ। ତ ଆପଣ ଜାଣନ୍ତୁ, ଏଇ ଜିନିଷଟା ଆମକୁ ଜାଣିବା ବହୁତ ଜରୁରୀ, ରାଇଟ୍? ଡେମୋକ୍ରେସିକୁ କନସିଡର କରାଯାଉନି, form of governance is not taken into consideration, right? ସେଥିପାଇଁ ଇଣ୍ଡିଆ ଏତେ କମ୍ ର୍ୟାଙ୍କ କରୁଛି। ଆଉ ଇଣ୍ଡିଆରେ ଡେଫିନେଟଲି ସାଇବର ବୁଲିଂ ଏସବୁ ଜିନିଷ ବହୁତ ଜିନିଷ ରହିଛି। ଆଉ ପ୍ରେସ୍ ଫ୍ରିଡ଼ମ୍ ତ କହୁଛି କି journalism is threatened by fake content industry. ଆଜ୍ଞା, ଏଇଟା ପୁରା ବହୁତ କମନ୍, ଇଣ୍ଡିଆରେ ତ ବହୁତ କମନ୍। ମିସଲିଡ଼ିଂ ହେଲା, ଏସବୁ ଜିନିଷ ବହୁତ କମନ୍। ଆଉ ୟୁଟ୍ୟୁବ୍ ତ ଏବେ ଆପଣ ଜାଣିଛନ୍ତି, ଆଉ କିଛି କହିବିନି ମୁଁ, ରାଇଟ୍? ତ ଏଇସବୁ ଜିନିଷ ବହୁତ ପ୍ରୋବ୍ଲେମ୍ ରହୁଛି। ତ ନୀତି ଆୟୋଗର କ'ଣ ରହିଛି ଆମର ଦେଖନ୍ତୁ। ନୀତି ଆୟୋଗ ଯେଉଁ ରହିଛି 2020ରେ ଆପଣ କ'ଣ ହେଉଛି, 18 ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍। ଦେଖନ୍ତୁ, ଟିକେ ବୁଝେଇ ଦେଉଛି ମୁଁ। କିଛିଟା NGOs work କରୁଛି ସବୁ କଣ୍ଟ୍ରି ପାଇଁ। କିଛିଟା NGOs work କରୁଛି ଯିଏକି ସେଇ 117ଟି କ୍ୱେଶ୍ଚନ୍ର ମାନେ ଆନ୍ସର୍ କରୁଛି, ସେଇ ଗୋଟିଏ NGO, right? ସେଇ ଗୋଟିଏ NGO, ସେଇଟା ବି ମଧ୍ୟ funded by Reporters Without Border, right? ତ ସେଇ ଜିନିଷଟା ଯେଉଁ ରହିଛି, ମୁଁ ସେଥିପାଇଁ କହିକି ଏଇଠି ବି ସେଇଟା ଲେଖା ହେଇଛି କି a network of around 150 correspondent. ମାନେ ଗୋଟେ କଣ୍ଟ୍ରିର ଆପଣ ଗୋଟେ ଇଣ୍ଡେକ୍ସ ଦେଉଛନ୍ତି ଆଣ୍ଡ ଗୋଟିଏ ହିଁ ସାମ୍ପଲ୍ ଇନଫର୍ମେସନ୍ ଗୋଟିଏ ହିଁ NGO ଦେଉଛି ଆଣ୍ଡ ସେଇଟା ବି ଆପଣଙ୍କର ଦ୍ୱାରା ଫଣ୍ଡେଡ଼ ରହୁଛି, ହେଲା। ତ ନୀତି ଆୟୋଗ ମଧ୍ୟ ସେଇଟା ବି କହିଛି। ତ ଏଇଟା ମୋତେ ମାନେ ଇଏ ଲାଗେନି, ମାନେ ଯୁକ୍ତିଯୁକ୍ତ ଲାଗେନି, right? And claim it is made up. Made up ମାନେ କ'ଣ କହିବି, ଆପଣ ବୁଝିଯାଆନ୍ତୁ। ମେଡ୍ ଅପ୍ ମାନେ କ'ଣ, ଫେକ୍ ଟାଇପ୍, ଫେକ୍ କହିବିନି, ବଟ୍ ମେଡ୍ ଅପ୍ ମାନେ ଫଜ୍ କରିବା ଯେଉଁ କୁହନ୍ତି, ଡେଟାକୁ ଫଜ୍ କରିବା। ତ ସେଇଟା ହିଁ ରହୁଛି ଏଇଠି ମଧ୍ୟ। ନୀତି ଆୟୋଗ ମଧ୍ୟ ସେଇଆ କହିଛି। And it defies, okay, it defies this index, obviously, definitely, because democratic country press freedom ନଥିଲେ କେମିତି ଏକ୍ଜିଷ୍ଟ କରିବ ଗୋଟେ କଣ୍ଟ୍ରି? ଡେମୋକ୍ରେସି କେମିତି ଏକ୍ଜିଷ୍ଟ କରିବ? ତ ଡେମୋକ୍ରେସି ଆଣ୍ଡ ପ୍ରେସ୍ ମିଡ଼ିଆ ଯେଉଁଠି ଆପଣ ଫୋର୍ଥ ପିଲର ଅଫ୍ ଡେମୋକ୍ରେସି ଭାବୁଛୁ ଆମେ, ଆଣ୍ଡ ତା'ର ର୍ୟାଙ୍କ କେତେ ତଳେ। କେଉଁଠି ନା କେଉଁଠି ଆପଣଙ୍କୁ ମୁଁ କହିଦେଲି, ଫର୍ମ ଅଫ୍ ଗଭର୍ଣ୍ଣାନ୍ସକୁ କନସିଡର କରୁନି। କିଛିଟା ଜେନେରିକ୍ ଜିନିଷ ଯେଉଁଟାକି ଆପଣ ଦେଖିଥିବେ, ମୁଁ ଏଠି ଦେଖେଇଛି ଅଲରେଡ଼ି। ଏଇଠି ଗୋଟେ ପେଜ୍ରେ କୁଆଡ଼େ ଗଲା ଦେଖନ୍ତୁ, form of governance is not taken into consideration, right? And then ଏଇଠି ଆପଣ ଦେଖନ୍ତୁ, ଯେଉଁ ରହିଛି online trolling, targeting, harassment, threats, ଏସବୁକୁ କନସିଡର କରାଯାଉଛି। ତ ଡେଫିନେଟଲି ଇଣ୍ଡିଆରେ ଏଇଟା ରହିଛି, ତ ସେଥିପାଇଁ ଇଣ୍ଡିଆର ର୍ୟାଙ୍କ ଟିକେ ତଳକୁ ପଳେଇଛି। ବଟ୍ ମୁଁ କହିବି it is not a matter of concern. ଇଣ୍ଡିଆର ପୋଜିସନ୍ ବହୁତ ଭଲ ଅଛି and India is the best country, right? Third economy third ଆସିଯିବ ତ କିଛି ବର୍ଷରେ। ତ ଡେଫିନେଟଲି କିଛି ଏତେ ଇଏ ହେବାର ନାହିଁ। ଯେଉଁମାନେ କ୍ରିଟିକାଲି ଆନାଲାଇଜ୍ କରୁଛନ୍ତି, it's okay, but ମୁଁ କହିବି କି ଟିକେ ଭିତରକୁ ମଧ୍ୟ ଯାଆନ୍ତୁ, ମେଥୋଡୋଲୋଜିକୁ ଜାଣନ୍ତୁ, କ'ଣ ପାଇଁ ଇଏ ଏମିତି ରିପୋର୍ଟ ଦେଇଛି। ସାମ୍ପଲ୍ ଦେଖନ୍ତୁ, ସାମ୍ପଲ୍ ଯେଉଁ 117ଟା ଯେଉଁ ରେସ୍ପଣ୍ଡେଣ୍ଟ, କ୍ୱେଶ୍ଚିନ୍ର ଯେଉଁ ରେସ୍ପଣ୍ଡେଣ୍ଟ ମାତ୍ର ଗୋଟିଏ, ମାନେ ଗୋଟେ କଣ୍ଟ୍ରିର କିଛି ଡେଟାକୁ ଗୋଟିଏ ହିଁ NGO ଦେଉଛି ଆଣ୍ଡ ତା ଉପରେ ଗୋଟେ ତାକୁ ଇଣ୍ଡେକ୍ସ ଦିଆଯାଉଛି। ତ କେଉଁଠି ନା କେଉଁଠି ମୁଁ କହିବି କି ଏଠି ତ୍ରୁଟିପୂର୍ଣ୍ଣ ରହିଛି। ଆଣ୍ଡ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, and thank you for watching. Subscribe for more And okay, have a great day.